କାଳୀପୂଜା ପାଇଁ ଉତ୍ସବ ମୁଖର ବ୍ୟାସନଗର ସହର। ଗତ 2 ବର୍ଷ କୋଭିଡ ଯୋଗୁଁ ଜାକଜମକରେ ପାଳିତ ହୋଇପାରିନଥିଲା ପୂଜା। ଆଉ କଟକଣା ହଟିବା ପରେ ଚଳିତ ବର୍ଷ ଏହାକୁ ଜାକଜମକରେ ପାଳିବା ପାଇଁ ପ୍ରଶାସନିକ ଅନୁମତି ମିଳିଛି। ଏଥର ସହରର 14ଟି ମଣ୍ଡପରେ ସ୍ଥାନ ପାଇବେ ମା ଶ୍ୟାମାକାଳୀ। ମଣ୍ଡପରେ ଯୁଦ୍ଧକାଳୀନ ଭାବରେ ମାଙ୍କ ମୂର୍ତ୍ତି ଗଢ଼ା ଚାଲିଛି। ତା ସାଙ୍ଗକୁ ପ୍ରସ୍ତୁତି ଚାଲିଛି ଭିନ୍ନ ଭିନ୍ନ ପ୍ରକାରର ତୋରଣ। ମୂର୍ତ୍ତିକାର ଗଢ଼ୁଛନ୍ତି ସୁନ୍ଦର ସୁନ୍ଦର ବାରୁଆଳି। ଆଉ ଦୋକାନ ଓ ମୀନାବଜାରରେ ପୁରି ଉଠିବ ମଣ୍ଡପ ପରିସର। କିଛି ସ୍ଥାନରେ ଇଲେକ୍ଟ୍ରିକ୍ ଦୋଳିର ଆୟୋଜନ ମଧ୍ୟ କରାଯାଉଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ମଣ୍ଡପରେ ଆୟୋଜିତ ହେବ ମେଲୋଡି ଆଉ ନାଚ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଆମେ 2005 ମସିହାରୁ ରାଧାନାଥ ମାର୍ଗ ବଣିକ ସଂଘ କାଳୀପୂଜା କରିଆସୁଛୁ। ଆଉ 2 ବର୍ଷ କରୋନା ପାଇଁ ସରକାରଙ୍କର ରେଷ୍ଟ୍ରିକ୍ସନ୍ ସବୁ ଥିବାରୁ ଆଉ ପୂଜାଟା ଭଲ ଭାବରେ ହେଇପାରିନଥିଲା। ତେଣୁକରି ଏ ବର୍ଷ ଯେହେତୁ ରେଷ୍ଟ୍ରିକ୍ସନ୍ ସବୁ ହଟିଯାଇଛି, ଆମେ ଏ ବର୍ଷ ବହୁତ ଉତ୍ସାହ ସହିତ କାଳୀପୂଜା ପାଳନ କରିବାକୁ ଆରମ୍ଭ କରିଛୁ ଆଉ ପ୍ରସ୍ତୁତି ପଥରେ ଅଛୁ। ଆଉ ପ୍ରାୟ 14 ଦିନ ପର୍ଯ୍ୟନ୍ତ କାଳୀପୂଜା ରହିବ। 6 ତାରିଖ, 6 ନଭେମ୍ବରରେ ଭସାଣି ହେବ। ତା ମଝିରେ 14, 24 ତାରିଖରୁ 6 ତାରିଖ ଭିତରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବୁ। ଆଉ ଭିତରେ ଡେକୋରେସନ୍ ବି ପୁରା ଯୁଦ୍ଧକାଳୀନ ଭିତରେ ଚାଲୁଅଛି। ଆଉ ବାହାରେ ବି ଆମର ସୁନ୍ଦର ଭାବରେ ତୋରଣ ତିଆରି କରାହେଇଛି।
ଆଜ୍ଞା, ଏଠି ହେଇଗଲା ମୋର 35 ବର୍ଷ ହେଲା। 35 ବର୍ଷ ଭିତରେ 2 ବର୍ଷ ପଳେଇଗଲା କରୋନା। ସେଥିରେ ଆଜ୍ଞା ବଡ଼ କଦର୍ଯ୍ୟ ହେଇଗଲୁ, ଅଭାବରେ ପଡ଼ିକି ରହିଲୁ। ତାପରେ ଏବେ ଗୋଟେ କାମ ଚାଲିଛି, 8-10 ଦିନ ହେଲା କାମ କରା ଚାଲିଛି। 2 ଖଣ୍ଡ କାମ ମୁଁ ନେଇଛି, ଏ କାଲି ପରଦିନ କାମ ଦେଇଦେବି। ଆଉ ଏ ବର୍ଷ ଭଲ ମୂର୍ତ୍ତି ତ ଆଶା ଡାକା ହେଉଛି ଯେ ଚୋରଦା ଛକ ହାଇଲାଇଟ୍ କରିବ ବୋଲି। ଆଉ ଆମେ ଆଉ ଅଧିକ ଆଜ୍ଞା କ'ଣ କହିବୁ?
ପ୍ରତିବର୍ଷ 10 ଦିନ ପୂଜା ହେଉଥିବା ବେଳେ ଚଳିତ ବର୍ଷ 14 ଦିନ ଧରି ପାଳିତ ହେବ ବ୍ୟାସନଗର ସହରର ଏହି ଗଣପର୍ବ। ସହରର କୋପଣ୍ଡ ନୂଆ ମାର୍କେଟ, ଷ୍ଟିଲ୍ ସିଟି, ଗୋପବନ୍ଧୁ ମାର୍ଗ, ବସ୍ଷ୍ଟାଣ୍ଡ, ରେଳବାଇ, ବିଏନ୍ଆର୍, ରାଧାନାଥ ମାର୍ଗ, ଚୋରଦା, ଚାନ୍ଦମା, ଆରିଆନ୍ କ୍ଲବ, ଧବଳଗିରି, କହ୍ନେଇପୁର ପ୍ରଭୃତି 14ଟି ମଣ୍ଡପରେ ହେବ ମା ଶ୍ୟାମାକାଳୀଙ୍କ ପୂଜା। ଆଉ ସେଥିଲାଗି ମେଳା ପରିସରରେ ପ୍ରସ୍ତୁତି ଚାଲିଛି। ଦୋକାନ ବଜାର, ଦୋଳି ଆଉ ମୀନା ବଜାର। ପୂଜା କମିଟି ପକ୍ଷରୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେବ ନାନା ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ଶ୍ରଦ୍ଧାଳୁମାନଙ୍କୁ ସୁରୁଖୁରୁରେ ମାଙ୍କ ଦର୍ଶନ କରିବା ପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତାୟାତର ସୁବିଧା, ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ ପାଇଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଶାନ୍ତି କମିଟି ସହ ଆଲୋଚନା କରି ଏହାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
2 ବର୍ଷ ଭିତରେ ମହାମାରୀ କରୋନାର ଯେଉଁ କରାଳ ଛାୟା ଯାଜପୁର ଭିତରେ ଦେଖାଦେଇଥିଲା, ସାରା ସମଗ୍ର ପୃଥିବୀରେ ଦେଖାଦେଇଥିଲା, ତାହା ଆସ୍ତେ ଆସ୍ତେ ମାଆଙ୍କ ଦୟାରୁ ଧୀରେ ଧୀରେ କ୍ରମଶଃ କମିଯାଇଛି। ଆଉ 2 ବର୍ଷ ପରେ 3 ବର୍ଷ ବେଳକୁ ଆଜି ଆମେ ଏ ବର୍ଷ ଦୁର୍ଗା ପୂଜା ତ ବର୍ଷାରେ ଲୋକମାନେ ଉପଭୋଗ କରିପାରିଲେନି। ତେଣୁ ଆମେମାନେ ଟାର୍ଗେଟ୍ କରୁଛୁ ଆଉ ଏ ବର୍ଷ ଆମେ ବହୁତ ଧୁମଧାମରେ କାଳୀପୂଜା ପାଳନ କରିବୁ ଓ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ବୋଲି ଆମର ଆଶା ଓ ଭରସା ଅଛି। ଆମେ ଆରିଆନ୍ କ୍ଲବ୍ର ଆମର ଟିକେ ସିଷ୍ଟମ୍ ଆଜ୍ଞା ଅଲଗା। ଆମେ କେବେ ସାମାଜିକ ଉପରକୁ ଯାଉନୁ, କାହିଁ ସାମାଜିକ ଉପରକୁ ଗଲେ ବି ତା'ର ଗୋଟେ ଭୁଲ ମେସେଜ୍ ମାର୍କେଟକୁ ଯାଉଛି। ତେଣୁ ଆମର ସବୁ ଯାକ ବାରୁଆଳି ପ୍ରାୟ ପୌରାଣିକ। ଗୋଟିଏ ବାରୁଆଳି ହେଇଛି ଆମର କୃଷ୍ଣ ସୁଦାମାଙ୍କର ଯେଉଁ ପବିତ୍ର ବନ୍ଧନ, ତା ଉପରେ ହେଇଛି। ଆଉ ଗୋଟିଏ କୃଷ୍ଣ ଅର୍ଜୁନଙ୍କର ଯେଉଁ ସମ୍ପର୍କ, ତା ଉପରେ ବି ହେଇଛି। ଆଉ ଗୋଟେ ଶିବ ପାର୍ବତୀ, ଆଉ ଗୋଟିଏ ହେଇଛି ଆମର ଚାଣକ୍ୟଙ୍କର ଇତିହାସ। ଆକୁ ନେଇକି ଆମେ ଭାବୁଛୁ ଏହା ଦର୍ଶକମାନଙ୍କୁ ଅଧିକ ଆକୃଷ୍ଟ କରିବ।
ଆଜି ଆପଣମାନେ ଜାଣିଛନ୍ତି, ବ୍ୟାସନଗର ସହରରେ ଯେଉଁ କାଳୀପୂଜା ଅନୁଷ୍ଠିତ ହୁଏ ଏଠି, ତାର ଆଜି ଥିଲା ପ୍ରାକ୍ ପ୍ରସ୍ତୁତି ବୈଠକ। କାଳୀପୂଜା ଏଠି ଗୋଟେ ଗଣପର୍ବରେ ରୂପାନ୍ତରିତ ହେଇଛି। ବିଗତ ବର୍ଷମାନଙ୍କରେ ଆପଣମାନେ ଜାଣିଛନ୍ତି ଯେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏଇ ଯାଜପୁରବାସୀ, ବିଶେଷ କରି ବ୍ୟାସନଗର ସହରବାସୀ, ଏଠି 13 ଗୋଟି ପୂଜା ମଣ୍ଡପରେ ମା କାଳୀଙ୍କର ପୂଜା କରାଯାଏ ଏବଂ ଶେଷ ଦିନ ଭସାଣି ଉତ୍ସବ ଗୋଟେ ମେଳଣ ପଡ଼ିଆ ଅଛି ଆମର ଏଠି, ଚୋରଦା କାଳୀ ମେଳଣ ପଡ଼ିଆ। ସେଇ ମେଳଣ ପଡ଼ିଆରେ ଗୋଟେ ବିରାଟ ମିଟିଂ ହୁଏ, ଯେଉଁଠିକି 13 ଗୋଟି ପୂଜା ମଣ୍ଡପର ମା ସେଠିକି ଯାଆନ୍ତି, ମୂର୍ତ୍ତି ସେଇଠି ମାନେ ସମସ୍ତଙ୍କୁ ଆବାହନ କରି ତାଙ୍କୁ ସେଇଠି ବିସର୍ଜନ କରାଯାଏ ସେଠି ଏବଂ ତା ପାଇଁ ମଧ୍ୟ ଆର୍ଟିଫିସିଆଲ ଆମର ପଣ୍ଡ କରାଯାଇଛି।
ଶେଷରେ 6 ତାରିଖରେ ଚୋରଦା କାଳୀ ମେଲଣ ପଡ଼ିଆରେ ଅନୁଷ୍ଠିତ ହେବ କାଳୀ ମେଲଣ ଓ ଭସାଣ ଉତ୍ସବ। ଏହି ଦିନ ସହରରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହେବାର ସମ୍ଭାବନା ଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ କରାଯାଉଛି ବ୍ୟାପକ ବ୍ୟବସ୍ଥା। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।